ଟୁନି ଚଢ଼େଇ ରହୁଥିଲେ। ସେ ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। ତାଙ୍କର ପିଲା ଛୁଆ ନଥିଲେ। ଟୁନା ଚଢ଼େଇ ଜଙ୍ଗଲରେ ସମସ୍ତଙ୍କର ଉପକାର କରୁଥିଲା। ତାର ଏହି ଉପକାର ଗୁଣ ଯୋଗୁଁ ଅନ୍ୟ ପକ୍ଷୀମାନେ ବହୁତ ସାହାଯ୍ୟ କରୁଥିଲେ। ଟୁନା ଚଢ଼େଇ କୌଣସି ପକ୍ଷୀ ଅସୁବିଧାରେ ପଡ଼ିଲେ ତାଙ୍କର ଦୁଃଖ ସହିପାରୁନଥିଲା। କୌଣସି ପକ୍ଷୀ ଯେତେ ପ୍ରକାର ଅସୁବିଧାରେ ପଡ଼ୁନା କାହିଁକି, ସେ ତାକୁ ଯାଇ ସାହାଯ୍ୟ କରୁଥିଲା। ଏହା ବଦଳରେ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଭଲ ପାଉଥିଲେ। ଏହିପରି ତାଙ୍କର ଜୀବନ ନୀଡ଼ା ଆଡ଼ମ୍ବରରେ ସହ କଟୁଥିଲା। କିନ୍ତୁ ଟୁନା ଚଢ଼େଇର ପତ୍ନୀ ଟୁନି ଚଢ଼େଇ ନିଜର ସନ୍ତାନ ହୀନତାକୁ ନେଇ ଖୁବ୍ ଦୁଃଖୀ ଥିଲା। ଟୁନି ଚଢ଼େଇ ସବୁ ପ୍ରକାର ପୂଜା ବ୍ରତ କରୁଥିଲା, ସବୁ ଦେବାଦେବୀଙ୍କୁ ଆରାଧନା କରୁଥିଲା। ମାତ୍ର ତାଙ୍କର ମନସ୍କାମନା ପୂରଣ ହେଉନଥିଲା। ଦିନେ ସେ ଟୁନା ଚଢ଼େଇକୁ କହିଲା,
ଏ ଟୁନାଜୀ, ତୁମେ ଜଙ୍ଗଲର ଜଡ଼ିବୁଟି ବାବାଙ୍କ ପାଖକୁ ଯାଇ ମୋତେ ଯେତେ ପ୍ରକାର ଜଡ଼ିବୁଟି ଆଣି ଦେଲେ ମଧ୍ୟ ମୋର ପିଲା ଛୁଆ ହେଉନାହାନ୍ତି। କଣ ଭଗବାନ ପ୍ରକୃତରେ ଏତେ ନିଷ୍ଠୁର? କଣ ପାଇଁ ନିଷ୍ଠୁର ଏତେ ଯେ? ମୁଁ କେବଳ ଏତିକି ଜାଣିବା ପାଇଁ ଚାହେଁ ଯେ ମୁଁ ମା ହେବା ପାଇଁ ଯୋଗ୍ୟ କି ନାହିଁ। ଆମ ଜଙ୍ଗଲର ସବୁ ପକ୍ଷୀମାନେ କଥାବାର୍ତ୍ତା ହେଉଛନ୍ତି, ଆମେ ପୁରୀ ଯିବା, ସେଠାରେ ଭଗବାନଙ୍କୁ ପୂଜା କରିବା, ଗୋଟିଏ ରାତି ଜଗନ୍ନାଥଙ୍କ ପାଖରେ ବିତାଇବା। ପକ୍ଷୀମାନେ କହୁଛନ୍ତି ଯେ ସେଠାରେ ଯଦି ଜଗନ୍ନାଥ ଠାକୁର ସ୍ୱପ୍ନରେ ଦର୍ଶନ ଦେବେ, ତେବେ ଆମର ନିଶ୍ଚୟ ସନ୍ତାନ ହେବ।
ଟୁନି ଚଢ଼େଇର କଥା ଶୁଣି ଟୁନା ଚଢ଼େଇ କିଛି ସମୟ ପାଇଁ ନୀରବ ରହିଲା। ଆଉ ତାପରେ କହିଲା, ପୁରୀ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ଉଡ଼ିଯିବା ଚଢ଼େଇର ପେଟ କଥା ଜାଣିପାରନ୍ତି। ଲୋ ଟୁନି, ଆମର ସନ୍ତାନ ଯୋଗ ଅଛି କି ନାହିଁ ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଭଗବାନଙ୍କୁ ଦର୍ଶନ କଲେ ଆମକୁ ଅବଶ୍ୟ ପୁଣ୍ୟ ମିଳିବ। ତେଣୁ ତୁମ କଥା ଅନୁସାରେ ଆମେ ସେଠାକୁ ନିଶ୍ଚୟ ଯିବା। ଟୁନା ସିନା ଟୁନି ଚଢ଼େଇର କଥାକୁ ଗ୍ରହଣ କରିନେଲା, ହେଲେ ଯେତେବେଳେ ସେ ଜାଣିଲା ଯେ ଜଗନ୍ନାଥ ମନ୍ଦିର ଏହି ଜଙ୍ଗଲଠାରୁ ବହୁତ ଦୂରରେ, ସେଠିକି ଉଡ଼ି ଉଡ଼ି ଯିବା ପାଇଁ ବହୁତ କଷ୍ଟ ହେବ, ସେ ଚିନ୍ତାରେ ପଡ଼ିଗଲା। ସେଠାରେ ପହଞ୍ଚିବାକୁ ହେଲେ ବହୁତ ବଣ ଜଙ୍ଗଲ ଉଡ଼ି ଉଡ଼ି ଯିବା ପାଇଁ ପଡ଼ିବ। ତାପରେ ମହାନଦୀ ପଡ଼ିବ। ସେ ତ ବହୁତ ବଡ଼ ନଦୀ, ତାକୁ ପାରି ହେବାକୁ ମଧ୍ୟ ପଡ଼ିବ। ସେଥିପାଇଁ ଆମକୁ ଦିନେରୁ 2 ଦିନ ଲାଗିଯିବ। ହେଲେ ଆମେ ଥକିଯିବା, ଆମକୁ ଦାନା କୁଆଡ଼ୁ ମିଳିବ? ଟୁନା ଚଢ଼େଇ ଯେତିକି ଦାନା ସଂଗ୍ରହ କରୁଥିଲା, ସେଥିରେ ତାର ପରିବାର ଗୁଜୁରାଣ ହେଉଥିଲା। ଟୁନା ତାର ସ୍ତ୍ରୀକୁ ଏହି କଥା ସବୁ କହିଲା। ଟୁନି ଚଢ଼େଇ ସବୁ କଥା ଶୁଣିଲା। ଟୁନା ଚଢ଼େଇ କହିଲା, ଲୋ ଟୁନି, ତୁ ଭାବିଚିନ୍ତି ନିଷ୍ପତ୍ତି ନେବୁ। ତାପରେ ଟୁନି ଯାହା କହିବୁ ସେଇଆ କରିବା। ଟୁନି ଚଢ଼େଇ ବହୁତ ଅସୁବିଧାରେ ପଡ଼ିଗଲା। ଶେଷରେ ସେ ଟୁନା ଚଢ଼େଇକୁ କହିଲା,
ଚାଲ ଆମେ ଗୋଟିଏ କାମ କରିବା। ଜଗନ୍ନାଥଙ୍କ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଆମେ ଆମ ଘରେ ସତ୍ୟନାରାୟଣ ପୂଜା କରିବା।
ଟୁନି ଚଢ଼େଇର କଥା ଅନୁସାରେ ଟୁନା ଚଢ଼େଇ ସତ୍ୟନାରାୟଣ ପୂଜାର ଆୟୋଜନ କଲା। ଜଙ୍ଗଲର ସବୁ ପକ୍ଷୀମାନେ ମଧ୍ୟ ନିମନ୍ତ୍ରଣ କଲା। ଜଙ୍ଗଲର ସବୁ ପକ୍ଷୀମାନେ ଜାଣିଥିଲେ ଯେ ଟୁନା ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଜଣ ବହୁତ ଭଲ ଚଢ଼େଇ। ସେମାନେ ଦୁଇ ଜଣ ବହୁତ ପରୋପକାରୀ ଆଉ ମଧ୍ୟ ସଚ୍ଚୋଟ ମଧ୍ୟ। ଟୁନା ଚଢ଼େଇର କଥା ରକ୍ଷା କରି ସବୁ ପକ୍ଷୀମାନେ ତାଙ୍କ ଘରକୁ ଆସିଲେ।
ବହୁତ ସଂଖ୍ୟାର ଚଢ଼େଇ ପୂଜାରେ ଭାଗ ନେଲେ ଆଉ ମଧ୍ୟ ଟୁନା ଚଢ଼େଇ ଟୁନି ଚଢ଼େଇକୁ ଆଶୀର୍ବାଦ କଲେ। ଏହି ପୂଜାରେ ସତ୍ୟନାରାୟଣ ଠାକୁର ଟୁନା ଚଢ଼େଇ ଟୁନି ଚଢ଼େଇ ଉପରେ ସନ୍ତୁଷ୍ଟ ହୋଇଗଲେ। ତାପରେ କିଛି ଦିନ ବିତିଗଲା। ଟୁନି ଚଢ଼େଇ ଗର୍ଭଧାରଣ କଲା। ଆଉ ତାର କିଛି ଦିନ ପରେ ଟୁନି ଚଢ଼େଇ ଅଣ୍ଡା ମଧ୍ୟ ଦେଲା। ସେହି ଅଣ୍ଡାରୁ ଦୁଇଟି ଛୁଆ ହେଲେ। ଟୁନା ଚଢ଼େଇ ଆଉ ଟୁନି ଚଢ଼େଇ ମିଶି ସେ ଛୁଆ ଦୁଇ ଜଣଙ୍କର ନାମ ଦେଲେ, ଜଣଙ୍କର ନାମ ସତ୍ୟ ଆଉ ଜଣଙ୍କର ନାମ ନାରାୟଣ। ଏମିତି ସେମାନେ ହସି ଖୁସିରେ ରହିଲେ।